ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆପଣଙ୍କର ରହିଛି ଗେଷ୍ଟ ଟିଚର୍, ଯେଉଁଥିରେ କି ଆପଣଙ୍କର ଲୋକେସନ୍ ରହିବ ବୌଦ୍ଧ ଡିଷ୍ଟ୍ରିକ୍ଟ। ସୋ ଫ୍ରେଣ୍ଡସ୍, ସେଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏବଂ କେଉଁ ସବୁ ଟିଚର୍ର ଏଠି ଭେକେନ୍ସି ରହିଛି, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ୍ ନୋଟିଫିକେସନ୍। ନୋଟିଫିକେସନ୍ଟି ଆସିଛି 2/3/2023ରେ ନୋଟିଫିକେସନ୍ଟି ଆସିଛି। ଦେଖନ୍ତୁ, ଏଠାରେ ବୌଦ୍ଧ ଡିଷ୍ଟ୍ରିକ୍ଟ ରହିଛି, ଯେଉଁଥିରେ କି ଆପଣଙ୍କର ଗେଷ୍ଟ ଟିଚର୍ର ଭେକେନ୍ସି ରହିଛି। ସୋ ଫ୍ରେଣ୍ଡସ୍, ଏଠାରେ କି ରହିଛି ନେମ୍ ଅଫ୍ the schools, ଏଠାରେ ସ୍କୁଲର ନେମ୍ ରହିଛି। କ୍ଲାସ୍ ରେଞ୍ଜ, ଆପଣଙ୍କର କେଉଁ କ୍ଲାସ୍ ଏଠାରେ ରହିବ, ଏଠାରେ କ୍ଲାସ୍ରେ ରେଞ୍ଜ ରହିଛି। ଟିଚର, ଏଠାରେ କ'ଣ ସବୁ ଟିଚର କି କେଉଁ କେଉଁ ସବଜେକ୍ଟରେ ଟିଚର ରହିବେ ଏଠାରେ ରହିଛି। ନେକ୍ସଟ ଆପଣଙ୍କର ଏଠାରେ କେତେଟା ଭେକେନ୍ସି ରହିଛି ଏଠାରେ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଟିଚର ଭେକେନ୍ସି ଆପଣଙ୍କର ରହିଛି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ବଡ଼ ବନ୍ଧନା, ଯେଉଁଟାକି ଆପଣଙ୍କର ରହିଛି। ଆପଣଙ୍କର ଏଠାରେ କି କ୍ଲାସ୍ ଆଇଭିରୁ ଏକ୍ସ ପର୍ଯ୍ୟନ୍ତ ଆପଣଙ୍କର ରହିବ। ଏଠାରେ କି ଆପଣଙ୍କର ଟିଚର ଆପଣଙ୍କର TGT ଆଉ MCT ରହିଛି। ଟିଜିଟିରେ ଦୁଇଟା ରହିଛି, ଏମ୍ସିଟିରେ ଦୁଇଟା ରହିଛି। ନେକ୍ସଟ ସ୍କୁଲ ରହିଛି ଗୋପବନ୍ଧୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ଭିଆଇରୁ କ୍ଲାସ୍ ଏକ୍ସ ପର୍ଯ୍ୟନ୍ତ ଆପଣଙ୍କର ଏଠାରେ କି ରହିଛି, ଯେଉଁଥିରେ ଆପଣଙ୍କର ସାଂସ୍କ୍ରିଟ ଟିଚରରେ ଗୋଟିଏ ରହିଛି, ପିଇଟିରେ ଗୋଟିଏ ରହିଛି ଭେକେନ୍ସି। ନେକ୍ସଟ ପୋଷ୍ଟ ରହୁଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଯେଉଁଥିରେ କି ଆପଣଙ୍କର କ୍ଲାସ୍ ରହିଛି ଭିଆଇରୁ ଏକ୍ସ, ଯେଉଁଥିରେ ଏଠାରେ କି ରହିଛି ଆପଣଙ୍କର ଟିଚର ରହିଛି ISC CT teacher, ଯେଉଁଥିରେ ଗୋଟିଏ ଭେକେନ୍ସି ରହିଛି। ଏମ୍ସିଟିରେ କି ଗୋଟିଏ ଭେକେନ୍ସି ରହିଛି। ନେକ୍ସଟ ରହିଛି ପୋଷ୍ଟ, ନେକ୍ସଟ ସ୍କୁଲ ରହିଛି ମାଧବପୁର, ଯେଉଁଟାକି ରହିଛି ଆପଣଙ୍କର କ୍ଲାସ୍ ଆଇରୁ ଭି 3 I ପର୍ଯ୍ୟନ୍ତ, ଯେଉଁଥିରେ ରହିଛି MCT teacher ଦୁଇଟା ଭେକେନ୍ସି ରହିଛି। ଶିକ୍ଷା ସହାୟକରେ ପାଞ୍ଚଟି ଭେକେନ୍ସି ରହିଛି। ଏମ୍ସିଟିରେ କି ଆପଣଙ୍କର ରହିଛି, ଦେଖନ୍ତୁ, ଆପଣଙ୍କର ଏଠାରେ କି ଶିକ୍ଷା ସହାୟକ ପାଞ୍ଚଟି ରହିଛି। ଦେନ୍ ନେକ୍ସଟ ଆପଣଙ୍କର ରହିଛି ଝଦ୍ରାଜିଂ, ଯେଉଁଥିରେ କି ଆପଣଙ୍କର ରହିଛି କ୍ଲାସ୍ ଆଇରୁ 3 I ପର୍ଯ୍ୟନ୍ତ, ଏମ୍ସିଟିରେ ଗୋଟିଏ ରହିଛି, ଶିକ୍ଷା ସହାୟକରେ ଚାରୋଟି ରହିଛି। ନେକ୍ସଟ ଆପଣଙ୍କର ସ୍କୁଲ ରହିଛି କୁଚୁଡା, ଯେଉଁଥିରେ କ୍ଲାସ୍ ଆଇରୁ ଭି ପର୍ଯ୍ୟନ୍ତ ରହିଛି, ଯେଉଁଥିରେ କି ଆପଣଙ୍କର ଏଠାରେ କି ଟିଚର ଭେକେନ୍ସି ରହିଛି, ଏମ୍ସିଟିରେ ଗୋଟିଏ ରହିଛି, ଶିକ୍ଷା ସହାୟକରେ କି ତିନୋଟି ରହିଛି। ନେକ୍ସଟ ରହିଛି ବିସି ପଡ଼ା, ଯେଉଁଥିରେ କି କ୍ଲାସ୍ ଆଇରୁ ଭି 3 I, ଶିକ୍ଷା ସହାୟକରେ ଚାରିଟି ରହିଛି ଏବଂ ଶିକ୍ଷା ସହାୟକରେ ପୁଣି ଥରେ ଏଠାରେ କି ଚାରୋଟି ଭେକେନ୍ସି ରହିଛି। ନେକ୍ସଟ ଆପଣଙ୍କର ରହିଛି ବାରଗଛା, ଦେଖନ୍ତୁ, ସରି, ଆପଣଙ୍କର ନେକ୍ସଟ ରହିଛି କୁମରକେଲି, ଯେଉଁଥିରେ ଆପଣଙ୍କର କ୍ଲାସ୍ ରହିବ ଆଇରୁ ଭି 3 I, ଯେଉଁଥିରେ ଏଠାରେ ରହିଛି ଶିକ୍ଷା ସହାୟକରେ ଚାରୋଟି ରହିଛି। ନେକ୍ସଟ ରହିଛି ବାରଗଛା, ଯେଉଁଥିରେ କି କ୍ଲାସ୍ ଆଇରୁ ଭି 3 I ପର୍ଯ୍ୟନ୍ତ, ଯେଉଁଥିରେ ଏମ୍ସିଟିରେ କି ଗୋଟିଏ ରହିଛି, ଶିକ୍ଷା ସହାୟକରେ ଚାରୋଟି ରହିଛି, ଶିକ୍ଷା ସହାୟକରେ ଗୋଟିଏ ରହିଛି। ନେକ୍ସଟ ଆପଣଙ୍କର ସ୍କୁଲ ରହିଛି ସିନ୍ଧୁଗୋରା, ଯେଉଁଥିରେ କି କ୍ଲାସ୍ ଆଇରୁ ଭି ପର୍ଯ୍ୟନ୍ତ ରହିଛି, ଏମ୍ସିଟିରେ ଗୋଟିଏ ରହିଛି, ଶିକ୍ଷା ସହାୟକରେ ଚାରୋଟି ରହିଛି। ନେକ୍ସଟ ଆପଣଙ୍କର ଏଠାରେ ସ୍କୁଲ ରହିଛି ଲାଣ୍ଡ୍ରିଜୁ, ଯେଉଁଥିରେ କି କ୍ଲାସ୍ ଆଇରୁ ଭି ପର୍ଯ୍ୟନ୍ତ ରହିଛି, ଏମ୍ସିଟିରେ ଗୋଟିଏ ରହିଛି। ଟିଲକୁଫ ସ୍କୁଲ, ଯେଉଁଥିରେ କି ଆପଣଙ୍କର ଏଠାରେ କି କ୍ଲାସ୍ ରହିଛି ଆଇରୁ ଭି ପର୍ଯ୍ୟନ୍ତ, ଏମ୍ସିଟିରେ କି ଗୋଟିଏ ରହିଛି। ଲଙ୍ଗାପ୍ରାଜୁ, ଯେଉଁଥିରେ କି ଆପଣଙ୍କର କ୍ଲାସ୍ ଆଇରୁ ଭି ପର୍ଯ୍ୟନ୍ତ ରହିଛି, ଯେଉଁଥିରେ କି ଏମ୍ସିଟିରେ ଗୋଟିଏ ରହିଛି। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା, ତାହେଲେ 46ଟି ଭେକେନ୍ସି ରହିଛି 14ଟି ସ୍କୁଲରେ କି। ସୋ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲାଇର ପ୍ରୋସେସ୍ କ'ଣ ରହିବ? ଆପ୍ଲାଇ ଆପଣଙ୍କର ଅଫଲାଇନ୍ ଥ୍ରୋରେ ହିଁ ଆପଣଙ୍କର ଆପ୍ଲାଇ ହେବ। ଆପ୍ଲାଇ ଆପଣମାନେ କେମିତି କରିବେ? ଆପ୍ଲାଇ କରିବା ପାଇଁ ହେଲେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। 21/3/2023 ପୂର୍ବରୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ, ଯେଉଁଥିରେ ଆପଣଙ୍କର ଏଠାରେ କି ଦେଖନ୍ତୁ, ଏ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ପିଡିଏଫ୍ଟିକୁ ପଢ଼ିପାରିବେ। ତା ସହିତ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ମଧ୍ୟ ମିଳିଯିବ। ଆପଣମାନେ ସେଇ ଫର୍ମଟିକୁ ଫିଲ୍ଅପ୍ କରିକି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଏଥିରେ କରିପାରିବେ। ନେକ୍ସଟ ଆପଣଙ୍କର ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟି କ'ଣ ରହିବ ଟିଚରର କି ଯେଉଁ ଗେଷ୍ଟ ଟିଚର ରହିଛି, ତ ଆପଣମାନେ ଏଟାକୁ ରିଡ୍ କରିନେବେ। ଇଲିଜିବିଲିଟି କ୍ରାଇଟେରିଆ ଆମେ ଦେଖିବା। ଇଲିଜିବିଲିଟି କ୍ରାଇଟେରିଆରେ କି ଆମର ଏଠାରେ କି ରହିଛି, କ୍ଲାସ୍ ଆଇରୁ ଭି 2 3 I ପର୍ଯ୍ୟନ୍ତ MCT teacher ଯେଉଁ ରହିଛି, +2 ସାଇନ୍ସ ବା ଆର୍ଟ୍ସ, ତା ସହିତ ଆପଣମାନେ ସିଟି କରିଥିବେ। ନେକ୍ସଟ ପୋଷ୍ଟ ରହୁଛି କ୍ଲାସ୍ ଭି 3 ଆଇରୁ ଏକ୍ସ ପର୍ଯ୍ୟନ୍ତ, ଯେଉଁଥିରେ CBZ ରହିଛି। ବିଏସ୍ସିରେ କି ଆପଣମାନେ 50% ରଖିଥିବେ, ତା ସହିତ ଆପଣମାନେ ବିଏଡ଼ି ବିଇଡ଼ି କରିଥିବେ। ଦେନ୍ ଆପଣଙ୍କର ଏଠାରେ କି ରହିଛି, ଯେଉଁମାନେ ରିଟାୟାର୍ଡ କ୍ୟାଣ୍ଡିଡେଟ୍ ଅଛନ୍ତି, ମାନେ ଟିଚର୍ ଅଛନ୍ତି, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ନେକ୍ସଟ ଆପଣଙ୍କର ଏଠାରେ ଦେଖିପାରୁଥିବେ ଫିଜିକାଲ୍ ଏଜୁକେସନ୍ ଟିଚର୍, ଯେଉଁଥିରେ ଆପଣଙ୍କର ଯେଉଁଟା କୁହାଯାଉଛି PT, +2, ତା ସହିତ ଆପଣଙ୍କର ଏଠାରେ କି ଆପଣମାନେ CPD ବା BPEd ଆପଣମାନେ କରିଥିବା ବା MPEd କରିଥିଲେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଏଠାରେ କି I and SCT CT, ଯେଉଁଥିରେ ଆପଣମାନେ CT ବା DElEd କରିଥିବେ। ଏଇଭଳି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଫ୍ରେଣ୍ଡସ୍ ରହିବ। ଆପଣଙ୍କର ଯଦି ଏସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଟିଚର୍ ରହିଛି କ୍ଲାସିକାଲ୍ ଟିଚର୍ ବା ସାଂସ୍କ୍ରିଟ, ଯେଉଁଥିରେ ଆପଣମାନେ +3, ତା ସହିତ ଆପଣମାନେ ସାଂସ୍କ୍ରିଟରେ BEd କରିଥିବେ, ଠିକ୍ ଅଛି, ଦେଲେ ଯାଇକି ଆପ୍ଲାଏ କରିପାରିବେ। ଏଠାରେ ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଲାଗିବ ଏଠାରେ ଦିଆହେଇଛି। ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତା ସହିତ ଆପଣଙ୍କର ଏନ୍ ଯେଉଁ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଟାଚ୍ କରିପାରିବେ। ତା ସହିତ ଆପଣଙ୍କର ଏଠାରେ କି OSSTET, OTET certificate ଏଥିରେ କି ଆଟାଚ୍ କରିବେ। ଯେଉଁମାନେ SC, ST, SEBC, OBC, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଏଠାରେ ଆଟାଚ୍ କରିବେ। ତା ସହିତ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, ମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ସେମାନେ ମଧ୍ୟ ଦେଇପାରିବେ। କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ଏଠାରେ କି ଦେବା ପାଇଁ ପଡ଼ିବ। ସ୍ୟାଲେରୀ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଏଠାରେ କି ଦେଖନ୍ତୁ, ଏଠାରେ କି ଆପଣଙ୍କର 12,000 ଟଙ୍କାର ଲେଖାଏଁ ସ୍ୟାଲେରୀ ମିଳିବ। ସିଲେକ୍ସନ୍ ଯଦି ଦେଖିବା, ତାହେଲେ ଆପଣଙ୍କର ସିଲେକ୍ସନ୍ ଆପଣଙ୍କର ଏଠାରେ କି ତିନିଟା ପ୍ରୋସେସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଯେମିତିକି ଆପଣଙ୍କର ପ୍ରଥମେ ରହିଛି କ୍ୟାରିୟର ମାର୍କିଂ ରହିଛି, ଦେନ୍ ଟିଚିଂ ଏକ୍ସପିରିଏନ୍ସ ରହିଛି, ଇଣ୍ଟରଭ୍ୟୁ ରହିଛି। ଟୋଟାଲ୍ ଆପଣଙ୍କର 100 ମାର୍କ। ଯେଉଁମାନଙ୍କର ସ୍କୋର୍ ଅଧିକ ରହିବ, ସେମାନଙ୍କୁ ହିଁ ସିଲେକ୍ସନ୍ କରାଯିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଜବ୍ ଅପଡ଼େଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ଟି, ଏଟାକୁ ଆପଣମାନେ ଫିଲ୍ଅପ୍ କରିନେବେ, ପ୍ରିଣ୍ଟ ଆଉଟ୍ କରିନେବେ। ପ୍ରିଣ୍ଟ ଆଉଟ୍ କରିକି ଆକୁ ଫିଲ୍ଅପ୍ କରିକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିନେବେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଜବ୍ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ।